ନମ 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 କର, ନମ ନମ କର। ଗାଧି ଏଠି ଗାଧି କରୁ ବୁଝିଲ। ଏଠି ପାଣି ଅଛି, କହୁଛି ଗାଧେଇବି ଏଇଠି ମୁଁ। ଏଇଟା ଛାଡ଼ିଦେ ସେଠି। ଆଉ ସେ ବି ବିଜାର, ଛୋଟ ଛୁଆ ନା, ସେ କ'ଣ କରିବ, ତାକୁ ବି ବିଜାରିଆ, ତ ସେଥିପାଇଁ ତା ପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓ। ତ ଆଜି ହେଉଛି ଫ୍ରେଣ୍ଡସ୍ ଗଣେଶ ପୂଜାର ଥାର୍ଡ଼ ଦିନ। ତ ଥାର୍ଡ଼ ଦିନରେ ଆମେମାନେ କ'ଣ ପୂଜା କରୁଛି? ଆକ୍ଚୁଆଲି ମୁଁ ତ ଭାବିଥିଲି, ମୋର ଯେଉଁ ଦେଖିପାରୁଥିବେ ଆପଣମାନେ କାର୍ଟୁନ୍ ଗଣେଶ ଗୋଟେ ଅଛନ୍ତି, କାର୍ଟୁନ୍ ଗଣେଶ, ତ ତାଙ୍କୁ ପୂଜା କରିବି ଭାବିଥିଲି। ତ ରିସେଣ୍ଟଲି ମୋ ମମି ମୋତେ ଫୋନ୍ କରିକି କହିଲେ, ତୁ ଯେଉଁ ପ୍ରତିମୂର୍ତ୍ତିଙ୍କୁ ପୂଜା କରୁଛୁ, ତାକୁ ବିସର୍ଜନ କରୁଛୁ? ତ ମୁଁ କହିଲି ନା, ମୁଁ କିଛି କରିନି। ତ ସେ କହିଲା, ମୁଁ ଆକ୍ଚୁଆଲି ଜାଣିନି ଫ୍ରେଣ୍ଡସ୍, ଆପଣମାନେ କହିବେ ଯଦି କିଏ ଜାଣିଥିବେ। ତ ମମି କହିଲେ କି ଗୋଟେ ପ୍ଲେଟ୍ରେ ପାଣି ନେଇକି ଯାହାଙ୍କୁ ତୁ ପୂଜା କରିଥିବୁ ତାଙ୍କୁ ପାଣି ଢାଳିବୁ ତା ଉପରେ, ଆଉ ସେଇଟା ହେବ ତୋର ବିସର୍ଜନ। ତାପରେ ସେ ମାନେ ମୂର୍ତ୍ତିରୁ ତୋର ପ୍ରତିମା ହେଇ ରୂପକୁ ତାଙ୍କେ ଆସିଯିବେ। ତ ସେଥିପାଇଁ ମୁଁ ଭାବିଲି, ଆଉ କାର୍ଟୁନ୍ ଗଣେଶ ତ ଆମର ପୁରା ମାନେ ତୁଳାରେ ତିଆରି, ମୁଁ ସେଟାକୁ ଧୋଇ ବି ପାରିବିନି। ତ ସେଥିପାଇଁ ଭାବିଲି ମୁଁ ସେଇ ଗଣେଶକୁ ହିଁ ପୂଜା କରିଦେବି ଆଜି, ଆଉ କାର୍ଟୁନ୍ ଗଣେଶ ବି ତାଙ୍କ ସହିତ ଅଛନ୍ତି। ତ ଏମିତି ପୂଜା କରିଦେଲି। ଆଜି ହେଉଛି ଥାର୍ଡ଼ ଗଣେଶ ପୂଜା। ସେକେଣ୍ଡ ଆଉ ଫାର୍ଷ୍ଟ ଡେ ଅଫ୍ ଗଣେଶ ପୂଜା ଆପଣମାନେ ଦେଖିଛନ୍ତି କି ନାହିଁ? ଯଦି ନ ଦେଖିଛନ୍ତି, ତାହେଲେ ଡେସ୍କ୍ରିପ୍ସନ୍ରେ ମୋର ଲିଙ୍କ୍ ଅଛି, ଆପଣମାନେ ଯାଇକି ନିହାତି ଦେଖି ନିଅନ୍ତୁ। ଆଉ କ'ଣ ରହିଲା, ଆଜି ହେଉଛି ଥାର୍ଡ଼ ଗଣେଶ ପୂଜା। ଆଉ ଆଜି ଆମର ଟିକେ ପ୍ଲାନ୍ ଅଛି, ଯେମିତିକି ମୁଁ ଆପଣମାନଙ୍କୁ ଗଲା ଭିଡ଼ିଓରେ କହିଥିଲି କି ଆମେମାନେ ଯିବୁ ଗୋଟେ ଜାଗାକୁ। ତ ସେଇଠି ଗଲା ପରେ ଆପଣମାନଙ୍କ ସହ କଥା ହେବି ଆଉ ସେ ଜାଗାଟିକୁ ଆପଣମାନଙ୍କୁ ଦେଖେଇବି। ବହୁତ ହି ସୁନ୍ଦର ଜାଗା, ତାର ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି ଅଛି, ସେ ଷ୍ଟୋରିଟିକୁ ବି ଆପଣମାନଙ୍କୁ କହିବି। ମୋତେ ବହୁତ ହି ଭଲ ଲାଗେ ଏମିତି ଯେଉଁ ଡେଭୋସନାଲ୍ ଷ୍ଟୋରି, ମାନେ ଭଗବାନଙ୍କ ଉପରେ ଯେଉଁ ଷ୍ଟୋରି ଥିବ, ଶୁଣିବା ପାଇଁ ମୋତେ ବହୁତ ହି ଭଲ ଲାଗେ, ଆଉ କାହାକୁ କହିବା ପାଇଁ ବି ମୋତେ ବହୁତ ଭଲ ଲାଗେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୋ ପାଖରେ ଜଣେ ଅଛି ଯେଉଁ ଖୁସିର ଆଣ୍ଟି, ତାକୁ ବି ବହୁତ ପସନ୍ଦ। ତ ମୁଁ ଓଡ଼ିଶାର ଆମର ସବୁ କାହାଣୀ ତାକୁ ସବୁବେଳେ କୁହେ, ସେ ବି ବହୁତ ଖୁସି ହୁଏ। ତ ସେ ବି ଗୋଟିଏ କାହାଣୀ ପ୍ରେମୀ ଆଉ ତାକୁ ବି ବହୁତ ପସନ୍ଦ। ସେ ସବୁବେଳେ ମୋତେ କୁହେ, ତମ ଓଡ଼ିଶାର କୌଣସି ମନ୍ଦିର, ଯେମିତିକି ଜଗନ୍ନାଥ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରଙ୍କର କାହାଣୀ ବହୁତ ସାରା କହିଛି ତାକୁ, ଆମର ଘଟଗାଁ ତାରିଣୀର କାହାଣୀ କହିଛି, ବହୁତ ସାରା କାହାଣୀ ମୁଁ ତାକୁ କହିଛି। ମୋତେ ବହୁତ ହି ଭଲ ଲାଗେ କାହାଣୀ ଜାଣିବା ପାଇଁ, ଆଉ ପୁରାଣ ଶାସ୍ତ୍ର ବି ମୋତେ ବହୁତ ଭଲ ଲାଗେ ଜାଣିବା ପାଇଁ, କାରଣ ମୋତେ ବହୁତ ଭଲ ଲାଗେ ଷ୍ଟୋରି। ମାନେ ମୋତେ ଏମିତି ଲାଗେ କି ସେଇଟା ରିଅଲ୍ ଷ୍ଟୋରି। ମୋତେ ରିଅଲ୍ ଷ୍ଟୋରି ଶୁଣିବାକୁ ବହୁତ ହି ପସନ୍ଦ। ତ ସେଥିପାଇଁ ତ ମୁଁ ସବୁବେଳେ ଯେଉଁ ଜାଗାକୁ ଯାଏ, ମୁଁ ତା ଉପରେ ଟିକେ ଛାନଭିନ କରେ ୟୁଟ୍ୟୁବରେ କି ୟାର ଷ୍ଟୋରି କ'ଣ। ଆକ୍ଚୁଆଲି କେଉଁ ଜାଗାକୁ ଆପଣମାନେ ଯିବେ ନା ବୁଲିବା ପାଇଁ, ତାହେଲେ ଯଦି ଆପଣ ତା'ର ଷ୍ଟୋରିଟାକୁ ଜାଣିଥିବେ, ନିହାତି ଆପଣମାନଙ୍କୁ ଜାଗାଟି ବୁଲିବା ପାଇଁ ବି ସେତିକି ମଜା ଲାଗିବ। ତ ମୁଁ ଏଥିରେ ବିଶ୍ୱାସ କରେ, ମୁଁ ଯେଉଁ ଜାଗାକୁ ବି ଜାଣିଥାଏ ଯିବା ପାଇଁ, ତ ମୁଁ ନିହାତି ସେ ଜାଗାଟିକୁ ଟିକେ ୟୁଟ୍ୟୁବରେ ସର୍ଚ୍ଚ କରେ, କ'ଣ ତା'ର ଷ୍ଟୋରି, କ'ଣ ତା'ର ସବୁ କ'ଣ କ'ଣ ଅଛି ସେଇଠି। ସାୟଦ ମୁଁ ଭୁଲି ଯାଇପାରେ, ଦେଖି ନପାରେ, ଆଉ ଯଦି ବି ଦେଖିଥିବି ତା'ର ମାନେ ଜାଣିନଥିବି ତାଙ୍କ ବିଷୟରେ କିଛି ବି। ସେଥିପାଇଁ ମୁଁ ସବୁବେଳେ ଟିକେ ରେଫର୍ କରେ ୟୁଟ୍ୟୁବ୍ ଦେଖିବା ପାଇଁ। କହିବାକୁ ଗଲେ ୟୁଟ୍ୟୁବ୍ ମୋର ବହୁତ ମାନେ ଗୁରୁ ବି କହିବାକୁ ଗଲେ ଗୋଟେ ତରଫରୁ। ତ ଆଜି ବି ଯିବୁ ଆମେ ମାନେ ସେଇ ଜାଗାକୁ। ଅବଶ୍ୟ ମୁଁ ଜାଗାଟିକୁ ବହୁତ ଥର ଦେଖି ସାରିଛି, ଆପଣ ବହୁତ ଥର ନାହିଁ, ଦୁଇଥର ମୁଁ ଯାଇଛି, ଦୁଇଥର ଦେଖି ସାରିଛି, କିନ୍ତୁ ଏଥର ବି ଆପଣମାନଙ୍କୁ ଭଲରେ ଦେଖେଇବି ଭାବିଛି। ତ ଆଜି ବର୍ତ୍ତମାନ ମୋର ପୂଜା ସରିଗଲାଣି, ଆଉ ପୂଜା ସାରିକି ମୁଁ ବର୍ତ୍ତମାନ ଆପଣଙ୍କ ସହ କଥା ହେଉଛି, କାରଣ ସକାଳ ସକାଳ ଟାଇମ୍ ସମସ୍ତଙ୍କର ବ୍ୟସ୍ତ ଟାଇମ୍। ମୁଁ ବି ମୋର ସବୁ ବ୍ରେକଫାଷ୍ଟ ସବୁ ବନେଇ ସାରିବା ପରେ ଯାଇକି ପୂଜା କଲି। ଘର ଫର ଝାଟଝାଟି କରିକି ସବୁ କାମ ସାରିକି ଯାଇକି ପୂଜା କରିକି ଏବେ ସରିଲା, ସବୁ କାମ ସରିଲା, ଏବେ ରିଲାକ୍ସରେ ଆପଣଙ୍କ ସହ କଥା ହେଉଛି ସେଥିପାଇଁ। ଆଉ ଖୁସି ବି ଶୋଇଛି ବର୍ତ୍ତମାନ ଯାଇ। ତ ଏମିତି କଥା, ଆଉ କ'ଣ, ଆଉ ମୁଁ ଗଲା ପରେ ଆପଣଙ୍କ ସହିତ କଥା ହେବି ଯେଉଁ ଜାଗାକୁ ଯାଉଛି ବୁଲିବା ପାଇଁ। ହେବ ଯଦି ଏଇ ଭିଡ଼ିଓରେ ଆଡ଼୍ କରିବି, ଯଦି ଏଇ ଭିଡ଼ିଓଟି କିଛି ବି ମାନେ ଲମ୍ବା ହେଇଯିବ ଟିକେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେ ଜାଗାଟିକୁ ବୁଲେଇବାକୁ ନେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଗୁଣଶରୀରାୟ ଗୁଣମଣ୍ଡିତାୟ ଗୁଣେଶାନାୟ ଧୀମହି ଗୁଣାତୀତାୟ ଗୁଣାଧୀଶାୟ ଗୁଣପ୍ରବିଷ୍ଟାୟ ଧୀମହି एकदन्ताय वक्रतुण्डाय गौरीतनयाय धीमहि गजेशानाय बालचन्द्र श्रीगणेशाय धीमहि एकदन्ताय वक्रतुण्डाय। ବାବା କାନ୍ଦିଲି ଗାଧି, ଏଠି ଗାଧେଇ କରୁ ବୁଝିଲ। ଏଠି ପାଣି ଅଛି, କହୁଛି ଗାଧେଇବି ଏଇଠି ମୁଁ। ଏଇଟା ଛାଡ଼ିଦେ, ସେଠି ଗାଧୋଇବୁ। ନାଇଁ ମା, ପର୍ଜୁଲ ଝିଅ, ଏ ଗାଧେଇବି ବୋଲି କହୁଛି। ନାଇଁ ମା, ଗାଧାନା ସେଠି। ହାଇ ନମ। ଓ ମନ୍ଦିରଟେ ଅଛି, ନମ କରିବାର ନା ହାଇ କରିବାର ନାହିଁ। ବହୁତ ହି ସୁନ୍ଦର ମନ୍ଦିରଟା ଆକ୍ଚୁଆଲି, ବହୁତ ହି ବଢ଼ିଆ ଲାଗୁଛି ଆଉ ବଢ଼ିଆ ପବନ ବି ହେଉଛି ଏଇଠି। ଆଉ ଖୁସି ଆଉ ମୁଁ ଏଇଠି ବସିଛୁ। ଆମକୁ ଏଇଠି ଅତିବାହିତ କରିବାକୁ ପଡ଼ିବ 2 ଘଣ୍ଟା। 2 ଘଣ୍ଟା ଆମେ ଏଇଠି କେମିତି ଅତିବାହିତ କରୁଛୁ, ଆପଣମାନଙ୍କୁ ଦେଖେଇବି ଆଜି। ଆମମାନେ ଏଇଠିକି ଆସିକି ପହଞ୍ଚିଲୁ ପାଖାପାଖି 1:30, 2ଟାକୁ, 2ଟା ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ବାଜିଲାଣି 2ଟା 15। ତ 2ଟା 15ରୁ ଆମକୁ ପାଖାପାଖି 4ଟା, 3ଟା, 3:30, 4ଟା ଯାଏଁ ରହିବାକୁ ପଡ଼ିବ ଏଇଠି ଏକା ଏକା, ଖୁସି ଆଉ ମୁଁ। ଆମମାନେ ପୁରା ମନ୍ଦିର ସାମ୍ନାରେ ହିଁ ବସିଛୁ, ଆପଣମାନେ ଦେଖିପାରୁଥିବେ। ଖୁସି ମାର ଅଲରେଡ଼ି ଗୋଟେ ନିଦ ଭାଙ୍ଗି ସାରିଲାଣି ଫ୍ରେଣ୍ଡସ୍। ଖୁସି ମା, ତୁ କାନ ପୋଇ କରିଥିଲୁ କି? ହଁ, କାନ ପୋଇ କରିଥିଲୁ ତୁ। ନମ ନମ କରିଦେ ମା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିରଟି ପୁରା ଗୋଟେ ବଡ଼ ମାନେ ପୁରା ଗୋଟେ ବଡ଼ ସରୋବର, ସରୋବର ତ ନୁହଁ, ଗୋଟେ ବଡ଼ ପୋଖରୀ ଭିତରେ ମନ୍ଦିରଟି ଅଛି। ଆଉ ମନ୍ଦିରଟି ଟିକେ ଟିକେ ଡୁପ୍ଲିକେଟ୍ ଗୋଲ୍ଡେନ୍ ଟେମ୍ପଲ୍ ଭଳିକା ଦେଖାଯାଉଛି। ଏଇଟା ବି ଗୋଲ୍ଡେନ୍ ଟେମ୍ପଲ୍ ଲାଗୁଛି, ଜାଣିନି ଏଇଟା ଗୋଲ୍ଡେନ୍ କି କ'ଣ, ମୁଁ ଭଲ ଜାଣିନି। କିନ୍ତୁ ୟାର ଷ୍ଟୋରି ଗୋଟେ ବହୁତ ହି ବଢ଼ିଆ ଅଛି। ମୁଁ ଆପଣମାନଙ୍କୁ ଘରକୁ ଗଲା ପରେ ଷ୍ଟୋରିଟା କହିବି, ମାନେ ଭଏସ୍ ଓଭର୍ ଦେବି ଷ୍ଟୋରିଟିର। ଦେଖିପାରୁଥିବେ, ଗୋଲ୍ଡେନ୍ ଟେମ୍ପଲ୍ରେ ବି ସାଇଡ଼୍ରେ ଏମିତି ବହୁତ ସାରା ବଡ଼ ବଡ଼ ହ୍ୱାଇଟ୍ ହ୍ୱାଇଟ୍ ମାନେ ଘର ଗୁଡ଼ାକ ଥିଲା। ଆଉ ଏଇଠି ବି ସେମିତି ଦେଖିପାରୁଥିବେ। ଆଉ ସେଇଗୁଡ଼ା ସବୁ ଆମର ଯେଉଁ ଭୋଗ ପ୍ରସାଦ ଦୋକାନ ଗୁଡ଼ା। ଆଉ ଏଇଠି ବି ବହୁତ ମନ୍ଦିର ଅଛି। ଖୁସି ମା ଏଇଠି ବସିଛି। ହାଇ କରିଦେ ମା, ହାଇ ହାଇ।
ଏବେ ଖୁସିକି ବାଥରୁମ୍ ନେଇକି ତାର ଡାଇପର ଚେଞ୍ଜ କରେଇଲି, କାରଣ ଏବେ ଟାଇମ୍ ପାଖାପାଖି ହେଇଗଲାଣି 3ଟା 15-20 ପାଖାପାଖି ହେଇଗଲାଣି। ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ହେଇଗଲାଣି ତାକୁ ଘରୁ ପିନ୍ଧିକି ଆଣିଥିଲି। ତ ଭାବି ତାର ଡାଇପର ଟିକେ ଚେଞ୍ଜ କଲି। ଆଉ ସେ ବି ବିଜାର, ଛୋଟ ଛୁଆ ନା, ସେ କ'ଣ କରିବ, ତାକୁ ବି ବିଜାରିଆ। ତ ସେଥିପାଇଁ ତା ପାଇଁ ଗୋଟେ ଚିପ୍ସ ପ୍ୟାକେଟ୍ ନେଇକି ଆସିଛି, କୁରକୁରେ ଗୋଟେ। ତ କୁରକୁରେ ସେ ବର୍ତ୍ତମାନ ବସିକି ଖାଉଛି ଆଉ ମୁଁ ବି ଟିକେ ଟିକେ ଟୁକୁର ଟୁକୁର କରୁଛି। ଆଉ କ'ଣ ବାକି, ୱେଟ୍, କେତେବେଳେ ଆସିବେ ହଜବେଣ୍ଡ। ଆଉ ଆକ୍ଚୁଆଲି ଖରା ଏତେ ହେଉଛି ବାହାରେ କି କ'ଣ କହିବି, ବହୁତ ଖରା। ମାନେ ମୁଁ ଏମିତି ରାସ୍ତାରେ ଆସିଲା ବେଳେ ଏମିତି ଯେମିତି ଆଇରନ୍ ପାଖରେ ରହିଲେ ଯେମିତି ହଟନେସ୍ଟା ଆସେ ନା, ସେମିତି ଟାଇପ୍ର ମାନେ ଗରମ ଲାଗୁଥିଲା। କିନ୍ତୁ ଏଇ ମନ୍ଦିର ଜାଗାଟା ନା, କାହିଁକି ନା ମୋ ସାମ୍ନାରେ ପାଣି ଅଛି, ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ବହୁତ ପାଣି ଅଛି। ତ ପାଣିରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ମାଛ ବି ଏତେ ଅଛନ୍ତି ପାଣିରେ କି କ'ଣ କହିବି। ମାଛ ଗୁଡ଼ା ବି ବହୁତ ସୁନ୍ଦର ଲାଗୁଛି। ମାନେ ଏମିତି ଗୋଟେ ଜାଗାରୁ ମାଛ ଏମିତି ଉଠିକି ଆସୁଛନ୍ତି, ପୁଣି ଯାଉଛନ୍ତି। ଛୋଟ ଛୋଟ ମାଛ ନାଇଁ, ବଡ଼ ବଡ଼ ମାଛ, କିନ୍ତୁ ଛୋଟ ଛୋଟ ବବଲ୍ସ ଆସୁଛି, ସେଥିପାଇଁ ଜଣାପଡ଼ୁଛି ଏଠି ମାଛ ଅଛନ୍ତି ବୋଲି। ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ଥରେ ଆସିଲେ, ଓକେ। ଆଉ ହେଉଛି ହଁ, ଏତେ ଖରା ହେଉଥିଲା କି ମାନେ ମୋ ପାଉଁଜି ସହିତ ପୁରା ତାତିଗଲାଣି ସବୁ ରାସ୍ତାରେ ଆସିଲା ବେଳେ। ତାପରେ ଏଇଠିକି ଆସିଲା ବେଳେ ଟିକେ ଥଣ୍ଡା ଲାଗୁଛି। ଆଉ ଏଇଠି ଆସିଲା ଯେତେବେଳେ ମୁଁ ଏଣ୍ଟ୍ରି କଲି ଏଇଠିକି, ସେତେବେଳେ ଖୁସି ଅଲମୋଷ୍ଟ ଶୋଇ ପଡ଼ିଥିଲା। ତ ତାକୁ ଗୋଟେ ଜାଗାରେ ପ୍ରଥମେ ନେଇକି ଆସିଥିଲି ମୁଁ ଘରୁ ଗୋଟେ ବେଡ଼ସିଟ୍, ବେଡ଼ସିଟ୍ ନୁହଁ, ଖୁସିର ଗୋଟେ ଟାୱେଲ୍, ତାକୁ ସେଥିରେ ମୁଁ ସେଟା ପାରିକି ତାକୁ ଶୁଆଇ ଦେଇଛି। ଗୋଟେ ଜାଗାରେ ଫ୍ୟାନ୍ ଚାଲିଥିଲା, ତ ଏଇଠି ସେ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ମୁଁ ଏଇଠି ତାକୁ ନେଇକି ଆସିଲି। ମନ୍ଦିରର ଜଷ୍ଟ ସାମ୍ନାରେ ହିଁ ଆମେ ବସିଛୁ, ଦେଖିପାରୁଥିବେ। ତ ଏଇଠିର ଭିଉଟା ପଛପଟେ ବହୁତ ହି, ମାନେ ଆଗପଟେ ବହୁତ ହି ଭଲ ଆସୁଛି। ତ ସେଥିପାଇଁ ଆମେ ଏଇଠି ବସିଛୁ, ଇନ୍ତଜାର କେତେବେଳେ ଆସୁଛନ୍ତି ତାଙ୍କେ। ଆସିଲା ପରେ ଯିବା ଟିକେ କ'ଣ ଖାଇବା। କ'ଣ ଖାଇବା? ପାନିପୁରୀ ଟିକେ ଖାଇବା। ଆକ୍ଚୁଆଲି ଏଇଠିର ପାନିପୁରୀ ମୋତେ ଜମାରୁ ବି ଭଲ ଲାଗୁନି। ଏଇଠିର ଗୁପଚୁପ୍ ନା ଜମାରୁ ବି ଟେଷ୍ଟ ନାହିଁ, ମାନେ କିଛି ବି ନାହିଁ। ସେମାନେ ଆଳୁଟାକୁ ନା, ମାନେ ଆମର ସେପଟେ କେମିତି ଆଳୁକୁ ମ୍ୟାଶ୍ କରିକି ଦିଅନ୍ତି, କିନ୍ତୁ ଏଇଠି କିଛି ନାହିଁ। ଆଳୁଟାକୁ କଟ୍ କରି କରି କାଟି ଦେଉଛନ୍ତି, ଆଉ କିଛି ବି ନାହିଁ ସେଥିରେ। ମାନେ ନର୍ମାଲ୍ କଞ୍ଚା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ ଆଉ ଲୁଣ, ବାସ୍ ହେଇଗଲା। କିଛି ବି ଭଲ ଲାଗୁନି ଖାଲି। ଆଉ ପାଣି ବି ସେମାନଙ୍କର ଜଣା ନାହିଁ କେମିତି କ'ଣ ହେଇଥିବ। ତଥାପି କ'ଣ ପାନି ଗୁପଚୁପ୍ ଦେଖିଲେ ତ କଣ୍ଟ୍ରୋଲ ବି କରିହେବନି ନା, ସେଥିପାଇଁ ଟିକେ ଗୁପଚୁପ୍ ହିଁ ଖାଇବା। ଆଉ ମାଇଣ୍ଡରେ ଏମିତି ଗୋଟେ ହେଇଯାଇଛି ନା, ମାର୍କେଟ ଆସିଲେ ମିନ୍ସ ଗୁପଚୁପ୍ ହିଁ ଦରକାର। ତ ସେଥିପାଇଁ ଗୋଟେ ଗୁପଚୁପ୍ ଟିକେ ନ ଖାଇଲେ ଭଲ ଲାଗିବନି, ତ ଗୁପଚୁପ୍ ଖାଇବା। ଆଉ ମାନେ ଯେତେବେଳେ ଗୁପଚୁପ୍ ଖାଉଛୁ, ଖୁସି ସେତେବେଳେ ସେ ଯେଉଁ ଗୁପଚୁପ୍ଟା ଖାଲି ଯେଉଁ ଠୋଲାଟା ଥିବ ନା, ସେଇଟାକୁ ସେ ଖାଇବ। ସେ ଦୋକାନ ବାଲା ଅଟୋମେଟିକାଲି ସେ ଦେଇଦିଏ। ତ କିଛି ଏମିତି ଚାଲନ୍ତୁ, ନିଶ୍ଚୟ ଆଉ ଟିକେ ସମୟ ପରେ। ଆଉ What is your name? Chichi. ଆଚ୍ଛା, ଆଉ ଖୁସିମା, ତତେ କ'ଣ କ'ଣ ଆସୁଛି କହିଦେ। 1, 2, 2, 4 ନାଇଁ, 3। ହଁ, 3, 3, ତାପରେ କ'ଣ? 3, 4, ହଁ, 4, 5। ହଁ, A for clap, A for apple, B for baby, baby, C for cat, D for dog, dog, good dog. ଆଚ୍ଛା, ଆଉ ଟିକେ ସମୟ ପରେ ଫ୍ରେଣ୍ଡସ୍, ସେପଟ ମାନେ ଆମେ ଅପୋଜିଟ୍ ସାଇଡ଼୍ରେ, ଏଇ ଯେଉଁ ପୋଖରୀ ସେପଟରେ ବହୁତ ବଢ଼ିଆ ବଢ଼ିଆ ଖେଳ ସବୁ ଅଛି, ଖୁସିମାର ଖେଳନା ଖୁସିମା ପାଇଁ। ତ ଆମେମାନେ ଯିବା ସେଠି, ଖୁସିମାକୁ ଖେଳନାରେ ଝୁଲେଇବା। ଝୁଲାରେ ବହୁତ ଜିନିଷ ଅଛି, ଆମେ ସେଠି ଖେଳିବା ଟିକେ। ତାପରେ ଏବେ ଯାଏଁ ତ ଆସିନାହାନ୍ତି। ଟାଇମ୍ ବି କେତେ ହେଲାଣି? ଏବେ ଯାଏଁ ତ ଆସିନାହାନ୍ତି। ଟାଇମ୍ ବି କେତେ ହେଲାଣି? 3:30 ହେଇଛି ସବୁ। ଚିତି ଚିତି। ଆଉ ଖୁସିର କୁରକୁରି ଖିଆ ବି ଚାଲିଛି ଏଇଠି। Thank you, thank you, thank you, sorry. କାକୁ କାକୁଡ଼ି କାକୁଡ଼ି ନାଇଁ, ସରି। ଖୁସିମା ଆ ହସିଲେ ଏମିତି ମୁଣ୍ଡକୁ ବାଡ଼ ଦେ ତାର। କାଞ୍ଚି।
ସବୁ ଭକ୍ତମାନଙ୍କୁ ଏଠି ବାଣ୍ଟୁଛନ୍ତି ପେଡ଼ା, ତ ଆମକୁ ବି ମିଳିଲା। ମା ୟମି। କିଛି ଖୁସି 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 ବହୁତ କଷ୍ଟରେ ସେଇ ବେଶୀ ନାହିଁ, ସେତିକି ଦୂର ହିଁ ଯିବ, ଆଉ ଅଧିକା ଯିବନି। ଆଉ ଥରେ ଫେରିକି ଆସିବ। ଯା ଯା, ବୁଲିବାକୁ ଯା, ଯା ବୁଲିକି ଆସିବୁ, ଯା ଯା ବୁଲି ଯା, ବୁଲି ବୁଲି ଯା। ଅଙ୍କଲ, ହଁ ଅଙ୍କଲ, ତୁ ଯା ଯା ବୁଲିବାକୁ ଯା, ଯା ବୁଲି ଯା। ସେପଟେ ଯିବୁ। ଅଙ୍କଲ, ଅଙ୍କଲ ଆସିଲେ ତତେ କ'ଣ ଖାଇଯିବେ? ହଁ, ଖାଇଯିବେ। ବସ ଏଇଠିକା। ଏବେ ଟାଇମ୍ ଆସିକି ପାଖାପାଖି 4ଟା ବାଜିଗଲାଣି, ଆପଣ ଦେଖିପାରୁଥିବେ 4ଟା ପାଖାପାଖି ହେଲାଣି। ଆଉ ଟିକେ ସମୟ ପରେ ମୋ ହଜବେଣ୍ଡ ଆସିଯିବେ। ବୋରିଂ ନାହିଁ, ଭଲ ଭଲରେ ଗଲା 2 ଘଣ୍ଟା। ଖୁସି ବି ଅଧିକା ବୋର୍ ନାହିଁ ଫ୍ରେଣ୍ଡ, ସେ ବହୁତ କମ୍ପାନୀ କରେ ମୋତେ, ଯେଉଁଠିକି ଯିବି ସେ ମୋତେ ବହୁତ ହେଲ୍ପ କରେ, ମୋତେ ବେଶୀ ଇରିଟେଟ୍ କରେନି। ହଁ ଦେଖେ, ଗୋଟେ ଜାଗାରେ ହିଁ ସେ ବସିଥିବ, ସେ କୁଆଡ଼େ ଯିବନି, ତାକୁ ବହୁତ ଭୟ। ସେଇଟା ମୋ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ମୁଁ ଆରାମରେ ତାକୁ ଯାଇକି ରଖିଦିଏ ଯୁଆଡ଼େ ବି। କ'ଣ ମା ନେ। ତ ଚାଲନ୍ତୁ, ଏବେ ପୁରା ଇନ୍ତଜାର, ହଜବେଣ୍ଡ କେତେବେଳେ ଆସିବେ, କ'ଣ କରିବେ। ଦେଖେ ଦେଖେ ଦେଖେ, ନମ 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 କର, ନମ ନମ କର। Thank you କର, thank you, thank you. ଯାओ ନାନା, जब ନାନା ଡାକ ନାନା ପଳେଇଲେ। ଜଣେ ସିକ୍ୟୁରିଟି ଗାର୍ଡ଼ ତାଙ୍କେ ଏଇଠି ଅଛନ୍ତି, ବହୁତ ସମୟରେ ସେ ଆମକୁ ଦେଖୁଛନ୍ତି, ବୋଧେ ଆମ ପଛରେ ହିଁ ବସିଥିଲେ ସବୁ ବହୁତ ସମୟରୁ ହେଲାଣି। ତ ସେ ଯାଇକି ଖୁସି ପାଇଁ ଗୋଟେ ଚକୋଲେଟ୍ କିଣିକି ଆଣି ତାକୁ ଚକୋଲେଟ୍ ଦେଇଛନ୍ତି, ଆଉ ତାକୁ କହିଲି ବହୁତ କ୍ୟୁଟ୍, thank you. ତ ଇଏ କହୁଛି thank you. ଖୁସି ମା, ତତେ କିଏ ଦେଲା ଚକୋଲେଟ୍? ଆରେ ମୁଁ ଖୋଲିଦିଏ। ଆଉଥରେ ଜମ୍ପ, ଆଉଥରେ ଜମ୍ପ। ଅଙ୍କଲ ଜମ୍ପ କର, ତୁ ଜମ୍ପ। ଏଇଆ ନାଇଁ, ବସ ଏଇଠି, ବସ ଏଇଠି, ବସ ଏଇଠି, ବସ। କୁରକୁରେ ଦେଖ, ବସ ବସ ବସ। ଖୁସି ବାବା ଆସିଲେ ଲୋ। ଯା ଯା ଯା, ବାବା ପାଖକୁ ଯା ଯା ଯା। ଓ, ପାଖାପାଖି 2 ଘଣ୍ଟା ପରେ ମିଳନ ବାପା ଝିଅର। ଓ ଖୁସି ମାନେ କି ଖୁସି ଏବେ। ଆହୁରି ବୁଇଆ ଯୋଉ। ଚାଲ ଚାଲ ଚାଲ। ଫ୍ରେଣ୍ଡସ୍, ମୋ ହଜବେଣ୍ଡ ଆସିଗଲେଣି ଆଉ ଆମେ
ତ ଏଇଠି ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ହଜବେଣ୍ଡ ଆସିଗଲେଣି ଆଉ ହଜବେଣ୍ଡ ଆସିବା ପରେ ଆମେମାନେ ଯାଉଛୁ ବର୍ତ୍ତମାନ ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ସାଇଡ଼୍ରେ ବହୁତ ହି ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ା ଅଛି। ଆଉ ଏଇଠି ଖୁସି ଆଉ ତା ବାପାଙ୍କର ଚାଲିଛି ଖେଳ।
ଆଉ ମନ୍ଦିର ଦର୍ଶନ ବି ବହୁତ ଟାଇମ୍ ଲାଗିବ। ଆଉ ସେଇ ଟାଇମ୍ ସେଇ ଭିଡ଼ିଓ ଗୁଡ଼ା ମୁଁ ସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, କାରଣ ଏଇ ଭିଡ଼ିଓ ବହୁତ ହି ଲମ୍ବା ହେଇଗଲାଣି, ଆପଣମାନେ ବୋର୍ ବି ହେଇଯିବେଣି। ତ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆଉ ବହୁତ ସୁନ୍ଦର କାହାଣୀ କହିବି ମନ୍ଦିରର। ତ ଚାଲନ୍ତୁ ମିଶିବା ପାଇଁ ନେକ୍ସଟ ଭିଡ଼ିଓରେ। ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଯଦ୍ୱାରା କି ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ବହୁତ ହି ବଢ଼ିଆ ସୁନ୍ଦର ଭିଡ଼ିଓଟି। ତ ଚାଲନ୍ତୁ,